ସବୁବେଳେ ଘର ପାଇଁ ମୁଁ 2 ଲିଟର ଲେଖା କ୍ଷୀର ନେଇକି ଆସେ ଆଉ ସବୁଦିନ ସନ୍ଧ୍ୟାରେ ତାକୁ ସିଝେଇ ଦିଏ। କିନ୍ତୁ କିଛି କାରଣବଶତଃ ସେଦିନ ସନ୍ଧ୍ୟାରେ କିଛି ସିଝେଇ ପାରିନଥିଲି। ଆଉ ସକାଳୁ ଉଠିକି ଯେତେବେଳେ କ୍ଷୀରଟା ସିଝେଇଥିଲି, କ୍ଷୀର ଗୁଡ଼ାକ ଛିଣ୍ଡି ଯାଇଥିଲା। ଭାରି ମନ ଦୁଃଖ ଲାଗିଥିଲା। ଯେବେ ବି ଏମିତି କ୍ଷୀର ଛିଣ୍ଡି ଯାଇଥାଏ, ପ୍ରାୟ ଟାଇମ୍ ମୁଁ ପନିର ବନେଇଦିଏ। ଆଉ ଏମିତିରେ ବି ଘରେ ପନିର ବି ଥିଲା, ଏମିତିରେ ଆଜି ଗୁରୁବାର ବି ଥିଲା, ତ ସେଥିପାଇଁ ଭାବିଲି ଚାଲ ଆଜି ଛେନା ଆଳୁ ତରକାରୀ ବନେଇବି।
ସେଥିପାଇଁ ଆଉ ପନିର ବନେଇଲି।
ତ ଛେନାଟାକୁ ଭଲ ଭାବରେ ଏମିତି ଚକଟିକି ଗୋଲ ଗୋଲ କରିଦେଲି ଆଉ ତାପରେ ତାକୁ ତେଲରେ ଭଲ ଭାବରେ ଛାଣିଦେଲି। ଆଉ ଦେଖିପାରୁଥିବେ, ଛେନାର କଲର୍ କେତେ ବଢ଼ିଆ ସୁନ୍ଦର ହେଇଯାଇଛି। ତ ତାପରେ ଛେନା ଗୁଡ଼ାକ ଭଲ ଭାବରେ ଛାଣିକି ରଖିଦେଲି ଗୋଟେ ସାଇଡ଼୍ କରିକି, ଆଉ ଆଳୁ ଗୁଡ଼ାକ ବି ଭଲ ଭାବରେ ଛାଣିଦେଲି। ତ ଆଳୁ ଛାଣି ହେଇସାରିଲା ପରେ ଏବେ ଗୋଟେ କଡ଼େଇ ବସେଇକି ସେଥିରେ ଟିକେ କିଛି ଗୋଟା ଗରମ ମସଲା, ପିଆଜ ଟମାଟର ପେଷ୍ଟ, ତାପରେ ଅଦା ରସୁଣର ପେଷ୍ଟ, ଆଉ ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଭଲ ବାସ୍ନା ପାଇଁ କସ୍ତୁରୀ ମେଥି ପକେଇକି ଭଲ ଭାବରେ ମିକ୍ସ କରିଦେଲି। ତ ଏବେ ମସଲା ବଢ଼ିଆ ସେ କଷି ହେଇଗଲା। ତାପରେ ଆଳୁ ଆଉ ଛେନାକୁ ପକେଇକି ଟିକେ ଲୁଣ ପକେଇକି ଟିକେ କଷିଦେଲି। ଆଉ ତାପରେ ଆଳୁଟା ଯେହେତୁ ସିଝି ଯାଇଥିଲା, ସେଥିପାଇଁ ଟିକେ ଗରମ ପାଣି ଟିକେ ଦେଇଦେଲି ଫୁଟିବା ପାଇଁ। ବାସ୍, ଏବେ ରେଡ଼ି ହେଇଗଲା ଆମର ଛେନା ଆଳୁ ତରକାରୀ। ଆପଣ କହିଲେ ଏଇ ତରକାରୀଟା ଦେଖିକି କେମିତି କ'ଣ ଲାଗୁଛି, କମେଣ୍ଟ କରିକି ନିହାତି ଜଣେଇବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।